ନମସ୍କାର, ଜିବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ବସଷ୍ଟାଣ୍ଡ ଅଛି, ହେଲେ ବସ୍ ଯାତାୟାତ କରୁନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଅତଣ୍ଡା ପଞ୍ଚାୟତରେ, ଯେଉଁଠି ଅନେକ ଲୋକ ବସବାସ କରୁଛନ୍ତି। 10,000ରୁ ଅଧିକ ବାସିନ୍ଦା ସେଠାରେ ବସବାସ କରୁଛନ୍ତି। ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରଶାସନକୁ, ସରକାରଙ୍କୁ ଯେ ବସ୍ ଖଣ୍ଡିଏ ଯଦି ଯାତାୟାତ କରନ୍ତା, ତାହେଲେ ସମସ୍ତେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବା ଗୋଟିଏ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ସୁବିଧାରେ ଯାଇପାରନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ବସ୍ ଷ୍ଟପ୍ ହୋଇଛି ସତ, ହେଲେ ବସ୍ ଯାତାୟାତ କରୁନାହିଁ। ଯାହାଫଳରେ କି କ'ଣ କ'ଣ ଅସୁବିଧା ହେଉଛି, ମୁଁ ଆପଣଙ୍କୁ କହୁଛି। ସେଠିକାର ବାସିନ୍ଦାଙ୍କ କହୁଥିବା ଅଭିଯୋଗ ଯାହା ସାମ୍ନାକୁ ଆସୁଛି, ସେମାନେ କହୁଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, କଲେଜ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ କଲେଜ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁବେଳେ ଯେତେବେଳେ ଯାତ୍ରୀଟିଏ ବସ୍ଷ୍ଟପ୍ ପାଖକୁ ଆସୁଛି, ସେତେବେଳେ ସେ ବସ୍କୁ ଅପେକ୍ଷା କରୁଛି, କିନ୍ତୁ ସେ ଅଟୋରେ ଯାତାୟାତ କରୁଛି, କାରଣ ସେଠାରେ ତ ବସ୍ ସେବା ନାହିଁ। ଲଗାତାର ଭାବରେ ଏନେଇ ପ୍ରଶାସନକୁ ମଧ୍ୟ ଅଭିଯୋଗ କରାଯାଇଛି, ପ୍ରଶାସନକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଜଣାଇଛନ୍ତି ଏନେଇ, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଉନାହିଁ, ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେତେବେଳେ କଲେଜ ଷ୍ଟୁଡେଣ୍ଟ ଯାତାୟାତ କରୁଛି, ସେତେବେଳେ ଅଧିକ, କାରଣ ଯେତେବେଳେ ଗୋଟିଏ ଛାତ୍ର ହଉ, ଛାତ୍ରୀ ହଉ, ଯେତେବେଳେ କଲେଜ ଯିବ, ସେ ସମୟରେ ମିନିମମ୍ ଖର୍ଚ୍ଚରେ ସେ ଯିବା ପାଇଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ଏଠାରେ ଅଟୋରେ ଯିବାକୁ ପଡ଼ୁଛି ତାକୁ, କାରଣ ଏଠାରେ ବସ୍ ସେବା ଯୋଗାଇ ଦିଆଯାଉନାହିଁ। ଲଗାତାର ଭାବରେ ବହୁ ଦିନ ହେବ ଏମିତି ବସ୍ ଷ୍ଟପ୍ ପଡ଼ିଛି, କିନ୍ତୁ ବସ୍ର ଦେଖା ନାହିଁ। ଦୀର୍ଘ ଯଦି ଆପଣ ଦେଖିବେ, ଦୀର୍ଘ ବର୍ଷେ 2 ବର୍ଷ ହେଲା ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ବସ୍ ଷ୍ଟପ୍ ଏ ଜାଗାରେ ତିଆରି ହେଉଛି, এই ସ୍ଥାନରେ ତିଆରି ହେଉଛି, ବିଭିନ୍ନ ଛକମାନଙ୍କରେ ତିଆରି ହେଉଛି ବସ୍ ଷ୍ଟପ୍, ହେଲେ ବସ୍ର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆପଣ ଜାଣିଛନ୍ତି, ମୋ ବସ୍ରୁ ଆମ ବସ୍ ହୋଇଗଲା, ଲକ୍ଷ୍ମୀ ବସ୍ ହେଲା, ଏମିତି ତମାମ ବସ୍ର ସୁବିଧା ଯୋଗାଇ ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଯଦି ଆପଣ ଦେଖିବେ, ତାହା ଭିନ୍ନ ଦେଖିବାକୁ ମିଳୁଛି ଏ ସ୍ଥାନରେ, କାରଣ ଏଠାରେ ବସ୍ ସେବାରୁ ଲୋକେ ବଞ୍ଚିତ ହୋଇଛନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ତ ଛାଡ଼ନ୍ତୁ, ପ୍ରାଇଭେଟ୍ ବସ୍ ମଧ୍ୟ ଏଠାରେ ଯାତାୟାତ କରୁନାହିଁ, ଯାହାଫଳରେ କି ଲୋକେ ବାରବାର ଅସୁବିଧାର ସମ୍ମୁଖୀନ ହୋଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଆମର ବସଷ୍ଟାଣ୍ଡ ଘର ଲକ୍ଷ୍ମୀ ବସଷ୍ଟାଣ୍ଡ ବନେଇଲା। ବିଗତ ସରକାରକୁ ବି କହିଥିଲୁ, ବିଡ଼ିଓ ବି ଆସିଥିଲା, ସୁପରଭାଇଜର ବି ଆସିଥିଲା, ମାତ୍ର ବସ୍ ଏପର୍ଯ୍ୟନ୍ତ ଆସିଲା ନାହିଁ। ଆମେ ଜନ୍ମ କଲାଠାରୁ ବସ୍ ବୋଲବା ଜିନିଷ ଆଜି ପର୍ଯ୍ୟନ୍ତ ଦେଖିନୁ। ବାଡ଼େଲ ଚାଲି ଚାଲି ଗଲେ 10 କିଲୋମିଟର, 8 କିଲୋମିଟର ଗଲେ ବସ୍ ଚଢ଼ିକରି ନନ୍ଦପୁର, କୋରାପୁଟ ଯାଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଅତଣ୍ଡାରେ ସରକାରୀ ବସ୍ ବି ନାହିଁ, ବେସରକାରୀ ବସ୍ ବି ନାହିଁ। ଲୋକ ତ ହାଟକୁ ଗଲେ ଚାଲି ଚାଲି ଯାଉଛନ୍ତି, ଏପଟେ ବାଡ଼େଲ ଗଲେ ଚାଲି ଚାଲି ଯାଉଛନ୍ତି। ବସ୍ର ତ ନାଁ ଗନ୍ଧ ବି ନାହିଁ। ଲୋକ ବହୁତ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଯଦି ଭଲ ଲୋକ ତ ଚାଲି ଚାଲି ଯିବେ, ଯଦି ହ୍ୟାଣ୍ଡିକ୍ୟାପ୍ ଏମିତି କାଡ଼ା ଚଟା ମେଟାପୁରି ଲୋକ କେମିତି ଯାଆସ କରିବେ? ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି।
ଆମେ ବସ୍କେ ଲେଖି ଲେଖି ଥାକଲୁନି, ବସ୍ ଆସେ ନାଇଁ ଲକ୍ଷ୍ମୀ ବସ୍। ସବୁବେଲେ ମିଟିଂରେ ଆମେ ଲେଖି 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 2 ବର୍ଷ ହେଇଗଲାନି, ଲେଖି ଲେଖି ଥାକଲୁନି। ବିଡ଼ିଓ ଲେଖିଲେ ଶୁନେ ନାଇଁ, କଲେକ୍ଟର ଲେଖିଲେ ଶୁନେ ନାଇଁ। କୋନ ସରକାର ମିଶା ଆମକେ ବସ୍ ଏ ବାଟେ ଦେ ନାଇଁ। ବସ୍ ଷ୍ଟାଣ୍ଡ ମନ ଖରାଇଲା, ବେକାର ବେକାର ବସ୍ ଷ୍ଟାଣ୍ଡ ମନ ଖରାଇଲେ ବସ୍ ଆସିକରି ରଖ୍ସି। ଇତନ ନେବାଇ ବୋଲି ଆମର ଅତଣ୍ଡା ଗାଁ କେନେ ଯିବାକୁ ଅସୁବିଧା, ଗାଡ଼ି ନାଇଁ ଫାଡ଼ି ନାଇଁ। ସ୍କୁଲ ପିଲାଟା ମନ ଯିବାକୁ ମିଶା ଅସୁବିଧା। କେମିତି କରି ପାଠ ସାଠ ପଢ଼ବାଇ ଆମର ପିଲାଟା ମନ ଏତିକି ଲକ୍ଷ୍ମୀ ବସ୍ ନଇଲା ହେଲେ? କୋନ ସରକାର ଆମକେ ଦେଖେ ନା, ଆଗର ସରକାର ଆମକେ ଦେଖେ ନା, ଏବର ସରକାର ମିଶା କାଇ ଗାଡ଼ି ଗୁଡ଼ା ପାଠାଇସି କି ନାଇଁ କି? ପିଲାଟି ମନ ପାଠ ସାଠ ପଢ଼ବାକେ କେମିତି କଲେଜରେ ଯିବାଇ, କୋନ ଗାଡ଼ି ନେଇକରି ଛାଡ଼ସି? ଆମକୁ କିଛି ଅସୁବିଧା ହୋଇଗଲୁନି, ଆମକୁ ସୁବିଧା ନାହିଁ ଆମର ଗାଁରେ, ଅତଣ୍ଡା ଗାଁରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଲୋକଙ୍କର କିଭଳି ଅଭିଯୋଗ ରହିଥିଲା। ସେମାନଙ୍କ କହିବା କଥା, ତୁରନ୍ତ ଏ ଦିଗରେ ପ୍ରଶାସନ ନଜର ଦଉ, କାରଣ ସେମାନେ ଅଭିଯୋଗ କରୁଛନ୍ତି, ଖାଲି ଗଣମାଧ୍ୟମ ସାମ୍ନାରେ ସେମାନେ ଅଭିଯୋଗ କରୁନାହାନ୍ତି, ବାସ୍ତବରେ ଲେଖି ମଧ୍ୟ ସେ ଅଭିଯୋଗ କରିଛନ୍ତି ଯେ ପ୍ରାଇଭେଟ୍ ବସ୍ ନହେଲା ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ପାଇଁ ଟିକିଏ ସରକାର ଦୃଷ୍ଟି ଦେବା ଉଚିତ ବୋଲି ସେମାନେ ଅନୁରୋଧ କରୁଛନ୍ତି। ତେବେ ଏ ଖବର ପ୍ରସାରଣ ପରେ ସତରେ କ'ଣ ପ୍ରଶାସନ ଏହା ଉପରେ କିଛି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।